ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାଗ ଖବରକୁ। ଆସନ୍ତୁ ନଜର ପକାଇ ନେବା ଆଜିର ହେଡଲାଇନ୍ସ ଉପରେ। ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ। ନିମନ୍ତ୍ରଣ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଦିଲ୍ଲୀ ଗସ୍ତ ବେଳେ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ସିଏମ୍ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀ। ଅନ୍ୟ ରାଜ୍ୟର ସିଏମ୍କୁ ବି ରଥଯାତ୍ରାକୁ ନିମନ୍ତ୍ରଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଇଂଲଣ୍ଡରେ ଓଡ଼ିଶା ଆମ୍ବର ଚାହିଦା ଦେଖିବାକୁ ମିଳିଛି। ଗତ 3 ଦିନରେ ଇଂଲଣ୍ଡ ଗଲାଣି ଢେଙ୍କାନାଳରୁ 5 ମେଟ୍ରିକ୍ ଟନ୍ ଆମ୍ରପଲ୍ଲୀ ଆମ୍ବ। ଆମ୍ବ ସହ ପଣସ, ସଜନା ଛୁଇଁ ଓ ବେଲ ରପ୍ତାନୀ ପାଇଁ ଚାଲିଛି ଯୋଜନା। ଏନେଇ କୃଷି ବିଭାଗର ସୂଚନା। 3 ବର୍ଷ ଭିତରେ ଭିଡ଼ମୁକ୍ତ ହେବ ଭୁବନେଶ୍ୱର। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନୂଆ ଟେକ୍ନୋଲୋଜିରେ ହେବ କାମ। ଜୁନ୍ 12ରେ ହେବ ଶିଳାନ୍ୟାସ, 2.5 ବର୍ଷରେ ସରିବ କାମ। ଲେଫ୍ଟ ଓ ରାଇଟ୍ ପାରାଲାଲ ରାସ୍ତା କାମ ଆରମ୍ଭ ହେବ। ଟ୍ରାଫିକ୍ ଲାଇଟ୍ ମୁକ୍ତ ହେବ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା। ଭୁବନେଶ୍ୱରରେ ଚାଲିବ ହାଇଡ୍ରୋଜେନ୍ ବସ୍। ପ୍ରାରମ୍ଭିକ ଭାବେ ତିନୋଟି ହାଇଡ୍ରୋଜେନ୍ ବସ୍ ଚାଲିବ। ଏମ୍ଓୟୁ ସରିଥିବା ନେଇ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ବଢ଼ିଲା ରାଜାଚକ୍ରଙ୍କ ଅଡୁଆ। କେନ୍ଦୁଝର କୋର୍ଟରେ ହାଜର ହେଲେ ରାଜାଚକ୍ର। ସହଯୋଗୀ ମାନସ ଓ ଉତ୍ପଳ ବି କୋର୍ଟରେ ହାଜର ହୋଇଛନ୍ତି। ବନ୍ଧୁକ ଦେଖାଇ ପଇସା ନେବା ଘଟଣାରେ ହାଜର। ଶୁଆକାଠିର ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ବାଲେଶ୍ୱରରୁ ଆଣି କେନ୍ଦୁଝର କୋର୍ଟରେ ହାଜର କଲା ସିବିଆଇ। ଓଡ଼ିଶା ବିଷୟରେ ଏମିତି ନୂଆ ନୂଆ ତାଜା ଖବର ଜାଣିବା ପାଇଁକି ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।